ଆମେ ଏବେ ବିଲମାଳେ ଦୌଡ଼ୁଛୁ, ଆଉ ମୁଁ ଏପଟେ ବିଲମାଳେ ଦୌଡ଼ୁଛି, ଆଉ ସେପଟେ ଦୌଡ଼ୁଛି ରବି। ରବି ଚାଲିଛି ବିଲମାଳେ। ଦେଖ, ରବି ସେପଟେ ଦୌଡ଼ୁଛି, ମୁଁ ଏପଟେ ଦୌଡ଼ୁଛି। ଧାନ ବିଲ ନିଆଁ ଲାଗିଯାଇଛି, ଆମେ ଚାଲୁଛୁ। ଓହୋ, କୋଉଠି ନିଆଁ ଲାଗିଛି? ବାବାରେ, ଏତେ ଦୂରେ ନିଆଁ ଲାଗିଛି। ଓହୋ, ରୋଡ ପାଖରୁ ଗୋଟେ 1.5 କିଲୋମିଟର ଦୂର ହେବ ନିଆଁ ଲାଗିଯାଇଛି। ସେଥିପାଇଁ ଅଗ୍ନିଶମ ବାହିନୀ ଆସିଛନ୍ତି। ନିଆଁଟା ଲିଭୁଛି ନା ନାହିଁ ଦେଖିବା। ଆଉ ପାଇପ୍ ଫାଇପ୍ ଏପର୍ଯ୍ୟନ୍ତ କିଛି ପଡ଼ିନି। ଆମେ ଭିତରେ ଚାଲିକି ପୁରା ଥକାପଣ ବାହାରି ପଡ଼ିଲାଣି। ଓହୋ, ଚାଲ। ଇଡ଼ ବିଲମାଳକୁ ଆସିନଥିଲି, ଆଜି ବିଲମାଳକୁ ଆସୁଛି। ଆଉ ଆମର ଏପଟେ ସବୁ ଧାନ କଟା ସରିଲାଣି। ଧାନ କଟା ହେଇକି ଦେଖନ୍ତୁ ଏଇଠି ଥାକ କୋଉଠି ରବି ମାରା ହେଇଛି ଧାନ?
ଆଗରେ।
ଧାନ କଟା ସରିକି ଏମିତି ସବୁ ଥାକ ଥାକ ଧାନ ଦିଆଯାଇଥିଲା। ଓହୋ ବାପରେ, ରବି, ଆଉ ଦୌଡ଼ି ହବନି, ଧୀରେ ଧୀରେ ଚାଲ ଯିବା।
କୁଣ୍ଡେଇ ହେଲାଣି।
ଓହୋ, ଆମେ ଏବେ ଧାନ ବିଲ ପାଖାପାଖି ଆସିଲୁଣୁ, ଆଉ କମ୍ ବାଟ। ଦେଖୁଥିବେ ରୋଡ଼ କେତେ ଦୂରରେ ଅଛି ରୋଡ଼, ସେଠି ଯେଉଁ ଗଛ ଗୁଡ଼ା ଦେଉଛି ରୋଡ଼। ଆମେ ଏବେ ଏଇ ପାଖାପାଖି ଆସିଲୁଣୁ। ପୁରା ଜମି ପୁରା ପୋଡ଼ିଯାଇଛି ବୋଧେ। ଦେଖନ୍ତୁ ଏଇ ଜମି କେମିତି ହେଇଛି। ଦେଖ ଏବେ ଧାନ ଜମିଟା କେମିତି ହେଇଛି। ଜମି ପୁରା ଧାନ ଜମି ସାରା ପୋଡ଼ିଯାଇଛି। ଚାଲ ଏବେ ଭିତରେ ଯିବା। ହାୱା, ଗରମ ହାୱା ବି ବାଜୁଛି। ଦେଖ, ପୁରା ଧାନ ଫୁଲ ପୋଡ଼ିକି ନଷ୍ଟ ହେଇଯାଇଛି ପୁରା ଜମି ବିଲ ବୋଧେ। ନିଆଁ ସିରିଏଲ ଏମିତି ଧାନ ଥାକ ଥାକ ହେଇକି ଥୁଆ ହେଇଥିଲା, ସିରିଏଲ ନିଆଁ ଲାଗିଯାଇଛି। ଏମିତି ପଡ଼ିଛି, ଗୋଟେ ଖତରନାକ ପଡ଼ିଛି। ପାଖକୁ ନ ଆସିଲେ ଜାଣି ହବନି। ଦେଖ କେତେ ଖତରନାକରେ ଧାନ। କ'ଣ କହୁଛ? ଏତେ ସାରା ଧାନ ପଡ଼ିଯାଇଛି। ବହୁତ ପରିଶ୍ରମ କରିକି ଏତେ ଫସଲ କରିଥିଲେ, ପୁରା ଧାନ ପଡ଼ିଯାଇଛି ଦେଖନ୍ତୁ।
ବାପାଙ୍କର ବକର
ପରିଶ୍ରମ ପଳେଇଲା, ସବୁ ଧାନ ପଡ଼ିଗଲା। ଆଉ ସରକାରଙ୍କ ତରଫରୁ କ'ଣ ମିଳିବ ନାହିଁ ଦେଖିବା। ଚାଲ ଏବେ ଦେଖିବା, ଭିତରକୁ ଯିବା, ପୁରା ପାଖକୁ ଯିବା। ଦେଖୁଛନ୍ତି ଜମି ସାରା ଧାନ କେମିତି ପଡ଼ିଯାଇଛି। ଦେଖ, ଯେତିକି ଧାନ ଥିଲା ସବୁ ଧାନ ପୁରା ବାପାଙ୍କର ପଡ଼ିଯାଇଛି। ଓହୋ, ଚାଲ ସେ ଭିତରେ। ସେଠି ଦେଖ, ଆହୁରି ନିଆଁ ଜଳୁଛି, ଆହୁରି ନିଆଁ ଜଳୁଛି ସେଠି। ଚାଲ ଏବେ ନିଆଁ କେମିତି ଜଳୁଛି ଦେଖିବା। ଉଫ୍। ଆମେ ଶୁଣିବାକୁ ପାଇଲୁ ଆମ ଗାଁର ବାପାଙ୍କର ଧାନ ପଡ଼ିଯାଇଛି, ତ ଧାନ ପଡ଼ିଯାଇଛି ବୋଲି ଦେଖିବାକୁ ଆସିଛୁ। ଆଉ ଚାଲ ଏବେ ଭିତରକୁ ଯିବା, ଯାଇକି ଦେଖିବା କେମିତି ଧାନ ପଡ଼ିଛି। ବାପରେ, ବିଲ ସବୁ ପୁରା ଚତୁର୍ପାର୍ଶ୍ୱ ଧାନ ପଡ଼ିଯାଇଛି, କିଛି ନାହିଁ ଆଉ। ଓହୋ, ଚାଲ ଏବେ ପାଖକୁ ଯିବା, ପାଖକୁ ଯାଇକି ଟିକେ ଦେଖିବା। ଆମେ ଏବେ ଆସିକି ପହଞ୍ଚିଗଲୁ ଯେଉଁଠି ନିଆଁ ଲାଗିଥିଲା। ଦେଖ, ବହୁତ ଗୁଡ଼ାଏ ନିଆଁ ଲାଗିଯାଇଛି ପୁରା। ବର୍ଷକର ତାଙ୍କର ଫସଲ ପରିଶ୍ରମ ଯାହା କରିଥିଲେ ସବୁ ନିଆଁ ଲାଗିଯାଇଛି। ଦେଖ, କିଛିଟା ଧାନ ଉଦ୍ଧାର କରିଛନ୍ତି, କିଛି ଧାନ ଦେଖ କେମିତି ଧାନ ଗୁଡ଼ାକ ମଧ୍ୟ ନିଆଁ ଲାଗିଯାଇଛି ପୁରା। କିଛି ଧାନ ପଡ଼ିଛି। ଆଉ ନିଆଁ କେତେ ଜୋରସେ ପୁରା ଯେତିକି ଥିଲା ପୁରା ଧାନ ବିଲ ସାରା ନିଆଁ ଲାଗିଯାଇଛି। କେତେ ବଡ଼ ବିଲ ତ ଦେଖିଲେ। କେତେ ଭରଣ ହେବ ଏତିକି? 1 ଏକର ପରେ 1.5 ଏକର ପାଖାପାଖି ଅଛି। ଏପର୍ଯ୍ୟନ୍ତ ନିଆଁ ଜଳୁଛି, ଆହୁରି ନିଆଁ ଲିଭିନି, ଏପର୍ଯ୍ୟନ୍ତ ନିଆଁ ଜଳୁଛି। ଦେଖିବା, ଏଇପଟରୁ କିଛିଟା ଧାନ ଉଦ୍ଧାର ହେଇଛି, କିଛିଟା ଧାନ ସାଇତିକି କାଢ଼ି ଦେଇଛନ୍ତି, ଆଉ ବାକି ଧାନ ସବୁ ନଷ୍ଟ ହେଇଯାଇଛି। କିଛି ଧାନ କାଢ଼ିଛନ୍ତି। ଗରମ ହାୱା ପୁରା ଅଛି। ଏତିକ କେତେ ଗୋଟେ ପ୍ୟାକେଟ୍ ବି ଧାନ ହେବନି। ଯେତିକି ଧାନ ବାହାରିଛି ଗୋଟେ ପ୍ୟାକେଟ୍ ବି ଧାନ ହେବନି। 1.5 ଏକର ଜମିରୁ ସବୁ ପୋଡ଼ିଯାଇଛି ପୁରା, 1 ଏକର ବି ଆଉ ଧାନ ହେବନି। ଦେଖନ୍ତୁ, ପୁରା ବହୁତ ବଡ଼ ଜମି, ବଡ଼ ଜମିଟା ପୁରା ନିଆଁ ଲାଗିଯାଇଛି। ଏଇଠି ସବୁ ଧାନ ଆଣିକି ଏଇଠି ରଖିଥିଲେ, ଆଉ ଏଇଠୁ ସବୁ ଧାନ ପୋଡ଼ିଯାଇଛି। ଓହୋ, ଦେଖ କେତେ ଧାନ ଆହୁରି ଏଇଠି ଅଛି। ଏଇଠି ଦେଖ, ଧାନ ପୁରା ଧାନ ପୋଡ଼ିଯାଇଛି। ବହୁତ ଆହୁରି ଧାନ ଅଛି ଏଇଠି। ଦେଖନ୍ତୁ, ନିଆଁ ଲାଗିକି ଏମିତି ଧାନ ପୋଡ଼ିଯାଇଛି। ପିଲେ, ଆଉ ଏତିକି ଏତିକି ହେଲେ ଧାନ ଟିକେ କାଢ଼ିଦିଅ। ଦେଖ କେତେ ଧାନ ଆହୁରି ଅଛି, ବାପରେ। ଓହୋ, ଭଲ ଅଛି ଧାନ ଯାକ, ଧାନ ଯାକ ଆହୁରି ଭଲ ଅଛି। କିଛିଟା ଧାନ ଭଲ ଅଛି, ଆଉ ପୁରା ନିଆଁ ଲାଗିଯାଇଛି। ଦେଖ, ପୁରା ଫୁଲ୍ ନିଆଁ ଲାଗିଯାଇଛି। ଦେଖ ଏଇ ଭିତରକୁ, ଦେଖ ଏଇ ଭିତରକୁ।
କ୍ୟାମେରା ଦେଖୁନ।
କେତେ ନିଆଁ, ବାପରେ! ନିଆଁ ପୁରା ମାନେ ଧାନରୁ ବାହାରୁଛି। ଦେଖ ଏତେ ଏତେ ଧାନ, ବହୁତ ସୁନ୍ଦର ଧାନ ହେଇଥିଲା, ହେଲେ ପୁରା ନିଆଁ ଲାଗିଗଲା।
ସେ ଉପର ପଟେ ଯଦୁଡ଼ି ଅଛି।
ଆଜ୍ଞା, ତଳୁ ଲାଗି।
ନିଆଁଟା ତଳୁ ଉଠିବ ଉପରକୁ ନା।
ଆମ ପିଲାମାନେ ସବୁ ଧାନ କାଟୁଛନ୍ତି। ନିଆଁ ଲାଗିଯାଇଛି ଧାନ। ଓହୋ, ଆଉ ଏ ଧାନ ହବନି, ଆଉ ଧାନ କାଟିଲେ ବି ହବନି, ପୁରା ପୋଡ଼ି ଯାଇଛି। ଏଠି ଦେଖ, ସେ ନେଇକି ଆସିଲାଣି ଧାନ। ପୁରା ଗରମ ଅଛି, ବାପରେ, ଧାନ ବହୁତ ଗରମ ଅଛି। ଆଉ ନିଆଁ ଲାଗିଗଲା, ବହୁତ ବହୁତ ଧାନ କ୍ଷତି ହେଇଯାଇଛି।
ଇଏ ହେଉଛି ସେଇ ଦମକଳ ଗାଡ଼ି, ଯିଏକି ଆସିଥିଲା ଧାନ ବିଲରୁ ନିଆଁ ନିଭେଇବା ପାଇଁ। ଖଲିକୋଟରୁ, ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଆସିଥିଲା। ହେଲେ ନିଆଁ ନିଭେଇବା ପାଇଁ ଆଉ ପାଣି ଆଉ ସେପଟେ ଗଲା ନାହିଁ। ସେ ଦୁଇ ଜଣଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା।
ନିଆଁ ଏବେ ଲିଭିବନି, ଘଣ୍ଟେ ଦେଢ଼ ଘଣ୍ଟା ପଳେଇବ।
ଆଉ ତ ନିଆଁ ଲିଭିଲେ ହେଲେ ଫାଇଦା ନାହିଁ। ହୁଏତ ଲିଭିଥିଲେ 2-4 ପ୍ୟାକେଟ୍ ଧାନ ହେଇପାରିଥାନ୍ତା, କିନ୍ତୁ ଆଉ ସିଏ ଲିଭେଇଲେ ନାହିଁ। ସେମିତି ନିଆଁ ଲାଗିଥିଲା, ଶେଷ ପଟିଆ ତ ହେଲାଣି, ସେଥିପାଇଁ ପରିଶେଷରେ ଏତିକିରେ ବନ୍ଦ କରିଦେଲେ।
ନାଇଁ, ତମ ନାଁରେ ହେଇଛି ତ, ତମର ଜମି ଥିଲା।
ଆଉ କାହିଁକି ଏତେ ଲମ୍ବା ପାଇପ୍ ଫାଇପ୍ ହବନି। ପୁଣି ଶେଷ ତ ହେଲାଣି, ଧାନ ଅଧା ପୋଡ଼ିଗଲାଣି, ଆଉ ନିଆଁ କ'ଣ ଲିଭେଇବା? ତା ସେ ଲିଭିବ ବୋଲି ଛାଡ଼ି ଦେଇକି ପଳେଇଲେ। ଆଉ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।